ରେ ନମସ୍କାର ରେ। ଆଜି ମୋ ଦିଦି ଘରୁ ରେ ହଠାତ୍ ଘରକୁ ପଳେଇ ଆସିଲି ରେ। କହିବି ରେ, ଆଗ ଏଇ ଧଳା କୁକୁରଟାକୁ ଦେଖ ରେ, ତାକୁ ଟାଟା କହିଦିଅ ରେ। ଆଉ ବଜାର ଚାଲ ରେ। ବଜାର ଯିବା ଏଥିଲାଗି ମିଠା କିଣିବାର ଅଛି ରେ। କଳା ମିଠାରେ, ନାଇଁ ନାଇଁ, ଧଳା ମିଠାରେ। କଳା ମିଠାକୁ ଦେଖିକି ମୋର ଲୋଭ ହେଲା ରେ, ସେଥିଲାଗି ପାଟିରେ ଗୋଟେ ପକେଇଦେଲି ରେ। ଦିଦି ଘରୁ ଏଥିଲାଗି ଆସିଥିଲି ରେ, ମତେ ମୋ ମାକୁ ଟିକେ ଦେଖିବାକୁ ଇଚ୍ଛା ହେଲା ରେ। ଏବେ ଦେଖ, ଆମ ଘର କାମ ହଉଛି ରେ, ଆଉ ଆମ ରାମ ଦାଦା ହାଏ କହୁଛି ରେ। ହଉ ଛାଡ ରେ, ଆଜି ଆମର ବାରି ପଛପଟେ ମାଟି ଖୋଳା ହଉଥିଲା ରେ, ଆଉ ସେଠୁ ଗୋଟେ ବଡ କଇଁଚ ବାହାରିଥିଲା ରେ। ଆଉ ମୋ ବାପା ଏଠି ମତେ ଖୁସି ହେଇକି କଇଁଚଟାକୁ ଦେଖଉଥିଲେ ରେ। ଏବେ ଦେଖ ରେ, ମୁଁ ଭାକୁର ମାଛ ଭାଜୁଛି ଦେଖ ରେ। ରେ ରେ, ଆଳୁଟାକୁ ଭାଜୁଛି ରେ, ତାପରେ ପୋଟଳ ଭାଜିବି ରେ, ତାପରେ କୋବି ଭାଜିବି ରେ। ମୋ ଦିଦି ଘରେ ମୁଁ 3-4 ଦିନ ରହିଥିଲି ରେ। ଖାଲି ସେତିକି ନୁହଁ ରେ, ମେଡିକାଲରେ 3 ଦିନ ରହିଥିଲି ରେ। ଏ ସବୁ ମିଶେଇକି ରେ କେତେ ଦିନ ହେଲା ରେ? କେତେ ଦିନ ଆଉ ହବ ରେ? 6 ଦିନ ହବ ରେ। ରେ, ଆଖି ତରସି ଯାଇଥିଲା ରେ, ମା ପ୍ରେମୀ ଲୋକଟା ମୁଁ ରେ। ସେଥିଲାଗି ଘରକୁ ଆଜି ମୁଁ ଟିକେ ପଳେଇ ଆସିଥିଲି ରେ ମୋ ମାକୁ ଦେଖିବାକୁ ରେ। ମାଛକୁ ଭାଜିଦେଲି ରେ, ରୋଷେଇ କରିଦେଲି ରେ, କିନ୍ତୁ ଠିକ ଟାଇମରେ କଲ୍ ପଳେଇ ଆସିଲା ରେ। ଭିଡିଓଟି ଭଲ ଲାଗିଲା କି ନାଇଁ ରେ? ଯଦି ଭଲ ଲାଗିଲା, କମେଣ୍ଟରେ ରେ ରେ ଲେଖିଦବ ରେ।